ତ ହାଇ ସାଙ୍ଗମାନେ, ମୁଁ ସାଗର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଜାଣିବୁ ଆଜି ସସ୍ମିତା ଜେନାଙ୍କ ବିଷୟରେ ଏକ ନୂଆ ଖବର। କୋଉ କୋଉ ୟୁଟ୍ୟୁବର ସସ୍ମିତାଙ୍କୁ ନେଇକି କରିଥିଲେ ରୋଷ୍ଟିଂ? ରୋଷ୍ଟିଂ କରୁଥିବା ୟୁଟ୍ୟୁବର ମାନଙ୍କ ବିଷୟରେ ସଙ୍ଗୀନ ଅଭିଯୋଗ ଆଣିଲେ ସସ୍ମିତା। ଏହି ଫଟୋକୁ ଦେଖିଲେ ଆପଣମାନେ ତ ନିଶ୍ଚୟ ତାଙ୍କର ନାମଟି ଜାଣିଥିବେ। ସେ ବିଭିନ୍ନ ପ୍ରକାର ମହିଳାମାନଙ୍କୁ ଏହିପରି ରୋଷ୍ଟ ଭିଡ଼ିଓ କରିଥାନ୍ତି। ସେଇଭଳି ଯେତେବେଳେ ସସ୍ମିତା ଜେନା ଭାଇରାଲ ହୋଇଥିଲେ, ସେ ତା ବିଷୟରେ ଭଲ ଭିଟେ ସେ ତାଙ୍କ ଭିଡ଼ିଓରେ ପ୍ରତ୍ୟେକ ମହିଳାମାନଙ୍କୁ ହେଛି ବଜ୍ଜାତ ମାଇକିନା ଏହିପରି ଭାବରେ ମନ୍ତବ୍ୟ ରଖିଥାନ୍ତି। ଯଦି ଆମର ଅନଟ୍ୟାଲେଣ୍ଟେଡ ଗାଇ ଉଦିତ ଥାନ୍ତେ, ତାହେଲେ ସେ ସସ୍ମିତାଙ୍କୁ ନେଇ କିଭଳି ରୋଷ୍ଟିଂ ଭିଡ଼ିଓ କରିଥାନ୍ତେ, ଆପଣମାନେ ତ ଜାଣିପାରୁଥିବେ। ଯଦି ସେ ସସ୍ମିତାଙ୍କ ପାଇଁ ରୋଷ୍ଟିଂ ଭିଡ଼ିଓ କରିଥାନ୍ତେ, ତାଙ୍କ ମା ଭଉଣୀ ସଦି ପୁରା ଏକ କରିଦେଇଥାନ୍ତେ। ଆପଣମାନେ ଜାଣି ରଖନ୍ତୁ, ଯିଏ ଯେତେ ଶୀଘ୍ର ଭାଇରାଲ ହେଉଛି, ସେତେ ଶୀଘ୍ର ତାର କ୍ରେଜ୍ କମିବାକୁ ଲାଗୁଛି। ସସ୍ମିତା ଜେନା ଯେତେ ଶୀଘ୍ର ଭାଇରାଲ ହୋଇଥିଲେ, ସେତେ ଶୀଘ୍ର ମଧ୍ୟ ତାଙ୍କୁ ନିନ୍ଦା ଅପବାଦ ସହିବାକୁ ପଡ଼ିଛି ଏବଂ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ତାଙ୍କୁ ଟ୍ରୋଲ ହେବାକୁ ପଡ଼ିଛି। ଏହି ସଫଳତାର ସୁଯୋଗ ନେଇ ସସ୍ମିତା ଜେନାଙ୍କର ଥମ୍ବନେଲ୍ ଲଗାଇ ଅନେକ ୟୁଟ୍ୟୁବର ଅନେକ ଟଙ୍କା ରୋଜଗାର କଲେଣି। ଯେଉଁ ଯେଉଁ ୟୁଟ୍ୟୁବର ମାନେ ସସ୍ମିତା ଜେନାଙ୍କୁ ରୋଷ୍ଟିଂ କରୁଛନ୍ତି, ହୋଇଯାଆନ୍ତୁ ସାବଧାନ, କାରଣ ଶୁଣିବାକୁ ମିଳୁଛି ସସ୍ମିତା ଜେନା ସେଇ ସେଇ ୟୁଟ୍ୟୁବର ମାନଙ୍କ ବିଷୟରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଯଦି ସ୍ୱର୍ଗତ ରାଇମୋହନ ପରିଡ଼ା ବଞ୍ଚିଥାନ୍ତେ, ତାହେଲେ ସେ ତାଙ୍କୁ କିଭଳି ରୋଷ୍ଟିଂ, ତ ନୁହେଁ, ସେ ତାଙ୍କୁ କିଭଳି ଧନ୍ୟବାଦ ଦେଇଥାନ୍ତେ।
ଆବେ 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 ଶଶି, ନୂଆ ନୂଆ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସି ନିଜ ପର ଝାଡ଼େ ନା, ହି ହ ହ ହ ହ ହ ହ, ତ ପର ଛିଡ଼ିଯିବ।